ଲଗାଇଲେ ହେଉଛି କି ଶବ୍ଦ? ଏସିରୁ ଆସୁଛି କି କୌଣସି ଦୁର୍ଗନ୍ଧ? ତାହେଲେ ହୋଇଯାଆନ୍ତୁ ସାବଧାନ। କମ୍ପ୍ରେସରକୁ ଏବେ ହିଁ ଚେକ୍ କରିନିଅନ୍ତୁ, ନଚେତ୍ ଏହା ହୋଇପାରେ ଖୁବ୍ ଘାତକ। ଏମିତିକି ଏସି ବ୍ଲାଷ୍ଟ କରି ନିଆଁ ଲାଗିବାର ସମ୍ଭାବନା ବି ରହିଛି। ଆଜ୍ଞା ହଁ, ନିକଟରେ ଦିଲ୍ଲୀର ହୌଜ ଖାସ୍ ଅଞ୍ଚଳରେ ଏକ ଏସି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ଜୀବନ ଯାଇଛି। ଏହା ପୂର୍ବରୁ ଦିଲ୍ଲୀର ବିବେକ ବିହାରରେ ଏକ ଏୟାର କଣ୍ଡିସନର ଯୋଗୁଁ ଅଗ୍ନିକାଣ୍ଡ ଘଟି 9 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାଗୁଡ଼ିକ ପୁଣି ଥରେ ଚିନ୍ତାକୁ ବଢ଼ାଇ ଦେଇଛି। କିନ୍ତୁ ଏସି ବ୍ଲାଷ୍ଟ ହେବା ପୂର୍ବରୁ ଦେଉଥିବା ସଂକେତଗୁଡ଼ିକ ବାବଦରେ ଆମେ ଆପଣଙ୍କୁ ସତର୍କ କରିବା ସହିତ କେଉଁ ସବୁ ସଂକେତ ପ୍ରଦର୍ଶନ କରେ ସେ ବିଷୟରେ ଜଣାଇବୁ। ଯଦି ଆପଣ ଏହି ସଂକେତଗୁଡ଼ିକୁ ଅଣଦେଖା କରନ୍ତି, ତେବେ ଏହା ଆପଣଙ୍କ ପରିବାର ପାଇଁ ବିପର୍ଯ୍ୟୟ ସୃଷ୍ଟି କରିପାରେ। ସମ୍ଭାବ୍ୟ ଭାବରେ ଜୀବନ ହାନି ମଧ୍ୟ ହୋଇପାରେ। ତେଣୁ ବିସ୍ଫୋରଣ ହେବା ପୂର୍ବରୁ କେଉଁ ସଂକେତଗୁଡ଼ିକୁ ଆପଣଙ୍କୁ ସତର୍କ ରହିବାକୁ ପ୍ରେରଣା ଦେବା ଉଚିତ, ତାହା ବୁଝିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଏସି ହଠାତ୍ ଶବ୍ଦ କରିବାକୁ ଆରମ୍ଭ କରେ, ତେବେ ଏହା ଏସି ବିସ୍ଫୋରଣର ମୁଖ୍ୟ କାରଣ ହୋଇପାରେ। ଯଦି ଏସିରୁ ହଠାତ୍ ଏକ ଅଦ୍ଭୁତ ପ୍ରକାରର ଦୁର୍ଗନ୍ଧ ଆସିବା ଆରମ୍ଭ କରେ, ତେବେ ଏହା ବିସ୍ଫୋରଣ ପୂର୍ବରୁ ଏକ ପ୍ରମୁଖ ସତର୍କତା ସଂକେତ ହୋଇପାରେ। ଯଦି ଆପଣ ବିସ୍ଫୋରଣ ହେବା ପୂର୍ବରୁ ଏସି ୟୁନିଟ୍ରୁ ସ୍ପାର୍କିଂ ନିର୍ଗତ ହେଉଥିବା ଦେଖନ୍ତି, ତେବେ ଏହାକୁ ଏକ ବିସ୍ଫୋରଣ ଆସନ୍ନ ହେବାର ସଂକେତ ଭାବରେ ଧରିନିଅନ୍ତୁ। ଯଦି ଆପଣ ଏସିରୁ ଧୂଆଁ ବାହାରୁଥିବାର ଦେଖନ୍ତି, ଏହା ଏୟାର କଣ୍ଡିସନର ବିସ୍ଫୋରଣର ଏକ ପ୍ରମୁଖ କାରଣ ହୋଇପାରେ। ଯଦି ଆପଣ ଏହି ଲକ୍ଷଣଗୁଡ଼ିକ ମଧ୍ୟରୁ କୌଣସିଟି ବି ଘରେ ଲକ୍ଷ୍ୟ କରନ୍ତି, ତେବେ ତୁରନ୍ତ ହୋଇଯାଆନ୍ତୁ ସତର୍କ। ଏହା ବ୍ୟତୀତ ଆପଣଙ୍କୁ ବିଳମ୍ବ ନକରି କିଛି ଆବଶ୍ୟକୀୟ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଥମେ ଜରୁରୀ ପଦକ୍ଷେପ ହେଉଛି ତୁରନ୍ତ ପାୱାର ସକେଟକୁ ବନ୍ଦ କରିବା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଏସି ମରାମତି କରିବା ପାଇଁ ଜଣେ ଟେକ୍ନିସିଆନକୁ ଡାକିବା। ତୃତୀୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଅଗ୍ନିକାଣ୍ଡ ଘଟିଲେ ଅଗ୍ନିଶମ ବାହିନୀକୁ ଡାକିବା। ଯଦି ଆପଣଙ୍କ ଏସି ଉପରେ ଉଲ୍ଲେଖିତ କୌଣସି ସଂକେତ ଦେଖାଉଛି, ତେବେ ଏହାକୁ ବନ୍ଦ କରିବା ପରେ ପୁଣି ଥରେ ଚାଲୁ କରିବାର ଭୁଲ ଆଦୌ କରନ୍ତି ନାହିଁ। ଏଭଳି କରିବା ଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ନିଜେ ସୁରକ୍ଷିତ ରହିବା ସହିତ ପରିବାର ବାବଦରେ ଚିନ୍ତା କରନ୍ତୁ। ବ୍ୟୁରୋ ଇନପୁଟ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ରିମା ନ୍ୟୁଜ୍।